ନା, ଏଇଟା ଆମର୍ ଇ ଯେନ୍ ଗଣେଶ ଯଜ୍ଞ କମିଟି ଆମେ ଅଛୁଁ, ଆମେ ଆମର୍ ମାନେ UP ଲେଭେଲରୁ ଛୋଟ କ୍ଲାସ୍ ପଢ଼ୁଥିଲା ବେଲୁ ଆମେ ନିଜେ ନିଜେ ଚାନ୍ଦା ଆଦାୟ କରିକିରି ଆମର୍ ଆନୁଷ୍ଠାନିକ ଭାବେ ଆମେ ଏଇଟାକେ ଚଲେଇ ଆସିଛୁଁ। ଆର୍ ଭଗବାନଙ୍କର ଆଶୀର୍ବାଦରୁ ଆଜି ଏଇଟା ଏତ୍କି ଦୂରକେ ପହଞ୍ଚି ଆପଣମାନେ ଦେଖିପାରୁଥିବେ। ଆମର୍ ହିଁ ଇ ଅନୁଷ୍ଠାନର ପିଲାମାନେ ହିଁ ମିଶିକିରି କରିଛୁଁ। ଗ୍ରାମବାସୀ ବି ଅନେକ ପ୍ରକାର ସହଯୋଗ କରସନ୍ ଆଉ ତାଙ୍କର ବି ସାହାଯ୍ୟ।
ପ୍ରସାଦ ମିଶ୍ରକର ଶର୍ମା, ଧମା ମୋର ଘରେ। ଇନ ମୋର୍ ପାଖେ ରହୁଥିବା, ପାଖେ ଛିଡ଼ା ହେଇଥିବା ପିଲା ଦୁଷ୍ମନ୍ତ, ସେ ରେମୁଣ୍ଡାରେ ରହୁଛେ। ଆଉ ଇ ପିଲାମାନଙ୍କୁ ଧରିକିରି ଗୋଟେ 17 ବର୍ଷ ହେଲା ଇନ ଗୋଟେ ଗଣପତି ଯଜ୍ଞ କର୍ମୀ ବୋଲିକିରି ତାର ମନ ଭିତରେ ଭାବନା ଆନିକିରି ସେଇମାନଙ୍କୁ ଏକଜୁଟ କରିକିରି ଇ ଯେନ୍ ଦେଖୁଛନ୍ ଗୋଟେ ଭବ୍ୟ ଆଡ଼ମ୍ବରର ଗୋଟେ ପୂଜା ହଉଛେ ଆଉ ଇଟା ଚଲି ଆସୁଛେ। ଆଉ ଗୋଟେ ବହୁତ ବଡ଼ କଥା ହେଲା ଯେ ଏମାନେ ପ୍ରଥମରୁ କାଣା ମୂର୍ତ୍ତି ଗୋଟେ ଗୋଟେ କଲେ, କଲା ପରେ ତାପରେ ମୋତେ ସେଦିନ ପଚାରିଲା ଯେ ଗୁରୁଦେବ, ଆମେ ଭିନ୍ନ ଭିନ୍ନ ପ୍ରକାର ଅବତାର ଭଗବାନଙ୍କର ମୂର୍ତ୍ତି ଦେମା ଆଉ ତାର ଭିତରେ ଲୋକଙ୍କୁ ଜନସଚେତନା ଆଣବାର୍ ଲାଗି କିଛି ଗୋଟେ ଲେଖିକିରି ଦେମା। ତ ଆମେ ପ୍ରତିବର୍ଷ ଚେଷ୍ଟା କରୁଛୁଁ ଯେ ରେମୁଣ୍ଡା ଗଣେଶ ଯଜ୍ଞ ଯେନ୍ ହଉଛେ, ଇନ ଭିନ୍ନ ଧରଣର ମୂର୍ତ୍ତି ଆପଣ ଦେଖିବାକୁ ପାଇବେ। ଏଟାକେ ଅନେକ ଲୋକ କପି କରୁଛନ୍ ପଛେ, ଆମେ ଚାହୁଁଛୁ ସେଟା ଯେ ଲୋକମାନେ ଆହୁରି ଏଇଟା ବି କରୁନ୍, ଆମେ ଯେନ୍ଟା କରୁଛୁ ସେଟା ବି ସେମାନେ କରୁନ୍। ବଟ୍ ବଡ଼ ଜିନିଷ ରହୁଛି ଯେ ଆମେ ତାର ଯେନ୍ ରୂପଟା ଦଉଛୁ, ତାର ବାବଦରେ ଶାସ୍ତ୍ରୀୟ ପ୍ରମାଣକୁ ନେଇକିରି ଆମେ ଦେଉଛୁ। ବଡ଼ କଥା ହେଲା ଯେ ଇ କମିଟିର ଯେତିକି ପିଲା ଅଛନ୍, ଏମାନେ କାହାକୁ ମୁଇଁ ବୋଲୁଛେଁ ବୋଧେ ଦରକାର ନାଇଁ ପଡ଼ବାର୍ ଯେ ଆସ ଏଇ କାମଟା କରିଦେବ ବୋଲିକି, ଏମାନେ ନେଇ ନିଜେ ସବୁ କରସନ୍। ଏ ମଣ୍ଡପ ଦେଖୁନ୍, ମୂର୍ତ୍ତି ଦେଖୁନ୍, ସାଜସଜ୍ଜା ଦେଖୁନ୍, ପୂଜା ପାଠ ଦେଖୁନ୍, କମିଟିର ମେମ୍ବର ସେ ପିଲା ବି ଅଛି ଯେ କି ପୂଜା କରୁଛେ, ମାନେ ତାଙ୍କୁ ପୂଜାରୀ ବି ଦରକାର ନାଇଁ ପଡ଼ବାର୍। ଆଉ ବାବୁ ଜଣେ ଅଛନ୍ ଭୁବନ ବୋଲି, ସେ ବି କମିଟିର ମେମ୍ବର, ସେମାନେ ପୂଜା ବି କରୁଛନ୍। ତ ଇଭେନ୍ if ଯାହା କିଛି ଆପଣ ଦେଖୁଛନ୍, ବଡ଼ା ଖୁସିର କଥା। ଅନ୍ୟ ଆଡ଼ୁ ଆମେ ଆଶ୍ରା କରସୁଁ ଆଉ ପୂଜା କରସୁଁ ଯେ ଭଲ୍ ଡ୍ୟାନ୍ସର ଆନମା, ବଢ଼ିଆ ମୂର୍ତ୍ତି ବାଲା ଆନମା ବୋଲିକିରି, କିନ୍ତୁ ଏଇଟା ଗୋଟେ ଖୁସି ଲାଗୁଛେ ଯେ ଏଇ ଅନୁଷ୍ଠାନର ପିଲାମାନେ ହିଁ ସବୁ କରୁଛନ୍। ଆଉ ଯେତେବେଳେ ଅନୁଷ୍ଠାନର ପିଲାମାନେ ନିଜର ପୂଜା କରବା ଲାଗି ଯାଉଛନ୍, ତ ନିଶ୍ଚୟ ଭଲରୁ ଅତି ଭଲ୍ ହେବା। ଆମେ ପ୍ରତିବର୍ଷ ସମୟ ଦେଖିକିରି ଆସି, ମୋତେ ମାନେ ଖବର କରସନ୍ ଆଜ୍ଞା ଆସିବେ ବୋଲିକିରି, ମୋର ସୁବିଧାକେ ଦେଖିକି ମୁଇଁ ଆସି। ଆଇଲା ପରେ ଇନ ବସିକି ଟିକେ ପ୍ରସାଦ ପାଇସି, ଟିକେ ମହାପ୍ରଭୁ ମୁଡ଼ିଆ ମାରସି। ଏଇଟା ମୋର ପ୍ରତିବର୍ଷ କାମ। ମୁଇଁ ଗୋଟେ ନିଶ୍ଚିତ ଭାବେ ଆଶୀର୍ବାଦ ତ ଦେମି, ଆଉ ଭଗବାନଙ୍କର ବି ଆଶୀର୍ବାଦ ରହୁ ଯେ ପୂଜା ଉତ୍ତରୋତ୍ତର ଉନ୍ନତି ହଉ, ଆଉ ରେମୁଣ୍ଡା କାହିଁକିରି ପୁରା ବିଶ୍ୱର କଲ୍ୟାଣ ହଉ। ଆଉ ସବୁବେଳେ ଆମେ ଚାହିଁମା ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ।
ମୁଇଁ ଗୋଟେ ଗ୍ରାମବାସୀ ହିସାବରେ ଏଇଟା କହିମି ଯେ ଏନ ଆମର ଦୀର୍ଘ 17 ବର୍ଷ ହେଲାନ ଏଇ ପୂଜା ହେଇ ଆସୁଛେ ଏବଂ ମୁଁ ଧନ୍ୟବାଦ ଦେମି ସେ ଗଣେଶ ପୂଜା କମିଟିକେ, ଯେନ୍ମାନେ କି ବହୁତ ପରିଶ୍ରମ କରିକିରି ନିଜସ୍ୱ କଳା କୌଶଳରେ ଏଡ଼େ ବଡ଼ ଗୋଟେ ବଡ଼ ଆଡ଼ମ୍ବରଟେ ସେମାନେ କରିପାରୁଛନ୍। ଆର୍ ସମାଜକେ ଶିକ୍ଷା ଦେବାର୍ ଲାଗି ଯେନ୍ ଗଣପତି ମହାଯଜ୍ଞର ଆୟୋଜନ ହଉଛି, ଏଇଟା ତ ଗଣପତି ପୂଜା ନୁହେଁ, ଏଇଟା ଗଣପତି ମହାଯଜ୍ଞ ଏ। ଏବଂ ଏପରି ଗୋଟେ ମହାଯଜ୍ଞ କରିକିରି ସେମାନେ ଗାଁର ତଥା ଗାଁ ବାହାରୁ ଆସୁଥିବାର ଅନେକ ଲୋକଙ୍କୁ ସେମାନେ ଧର୍ମୀୟ ଚେତନାରେ ଉଦ୍ବୁଦ୍ଧ କରିପାରୁଛନ୍। ଏଇଟା ହେଉଛି ସବୁଥିରୁ ଗୋଟେ ବହୁତ ବଡ଼ ଜିନିଷ ଏ ଏବଂ ଏଇଟା ମୋର ଆଖିରେ ମୁଁ 17 ବର୍ଷ ହେଲା ଦେଖି ଯାଉଛି।